ମାଙ୍କ ଟିକେ ଦର୍ଶନ ପାଇଁ ଭକ୍ତର ମନ ବ୍ୟାକୁଳ। ବର୍ଷକ ପରେ ଧରାପୃଷ୍ଠକୁ ମା ଜଗତଜନନୀ ଆସିଛନ୍ତି ସତ, କିନ୍ତୁ ଭକ୍ତ ଓ ମାଙ୍କ ଭିତରେ ପାଚେରୀ ହୋଇଛି ମହାମାରୀ କରୋନା। ଆବଦ୍ଧ ମଣ୍ଡପରେ ଦଶଭୁଜାଙ୍କ ପୂଜା ଚାଲିଥିବା ବେଳେ ଛିଦ୍ରପଟେ ମୃଣ୍ମୟୀ ମୂର୍ତ୍ତିକୁ ଟିକେ ଦେଖିବା ପାଇଁ ଲାଇନ୍ ଲାଗିଛି। ସମସ୍ତେ ଏକ ମନରେ ମହାମାୟୀଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, କରୋନା ଭଳି ମହାମାରୀରୁ ଏ ମାନବ ସମାଜକୁ ରକ୍ଷା କର।
କୋହ ସମ୍ବରଣ କରି ହେଉନି ମାଆଙ୍କୁ ଦେଖିବା। ଏ ବର୍ଷ ଦେଖୁଛି, ଆର ବର୍ଷକୁ ଦେଖିପାରିବି କି ନାହିଁ ସେଇଟା ବି ଭାବୁଛି। ଏଇଭଳିଆ ପରିସ୍ଥିତିରେ ମାଆଙ୍କୁ ଦେଖିକି ଜୀବନ ଧନ୍ୟ ହେଇଯାଉଛି।
ଛଳ ଛଳ ଆଖି, କୋହଭରା କଣ୍ଠରେ ଭକ୍ତର ଆବେଗ। କିଏ ଜାଣେ ଆର ବର୍ଷକୁ ଏ ଜୀବନ ଥିବ ନା ନାହିଁ, ସେଥିପାଇଁ ମାଙ୍କୁ ଦଣ୍ଡେ ମନଭରି ଦେଖିବାକୁ ବହୁତ ଇଚ୍ଛା। ଏକଥା କହିଲା ବେଳକୁ ବୃଦ୍ଧାଙ୍କ ଆଖିରେ ଲୁହ ଆସିଯାଉଛି। ବର୍ଷକ ପରେ ଧରାପୃଷ୍ଠକୁ ମହାମାୟା ଆସିଛନ୍ତି, ଅଥଚ ଭକ୍ତ ଓ ମାଙ୍କ ଭିତରେ ପାଚେରୀ ହୋଇଛି ମହାମାରୀ କରୋନା। ଏ ଦୃଶ୍ୟ ହେଉଛି ଶହୀଦନଗର ପୂଜା ମଣ୍ଡପର। ମଣ୍ଡପ ଚାରିପାଖକୁ ସମ୍ପୂର୍ଣ୍ଣ ଆବଦ୍ଧ କରି ମହାମାୟାଙ୍କ ପୂଜା ହେଉଛି ସତ, କିନ୍ତୁ ଏକ ଛିଦ୍ର ବାଟେ ମାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ଟିକେ ଦେଖିବା ପାଇଁ ଲାଇନ୍ ଲାଗିଛି। ମାଙ୍କ ଦଶଭୁଜା ରୂପ ଭଲ କି ନ ଦେଖାଯାଉ ପଛେ, ମାଙ୍କ ଦୁର୍ଲଭ ଦର୍ଶନ ଟିକେ ମିଳିଗଲେ ଏ ଜୀବନ ଧନ୍ୟ ହୋଇଯିବ।
କେବେ ଭାବିନଥିଲୁ ଏମିତି ଦର୍ଶନ ଆମକୁ ହେବ ବୋଲି ମାଆଙ୍କର, କିନ୍ତୁ ଧରାପୃଷ୍ଠରେ ଯେହେତୁ ମା ଆବିର୍ଭାବ ହେଇଛନ୍ତି, କରୋନା ଭଳିଆ ମାରାତ୍ମକ ରୋଗକୁ ମା କେମିତି ବିନାଶ କରିବେ, ଏ ପୃଥିବୀ ଲୋକଙ୍କୁ ଏ ଜିନିଷରୁ ଉଦ୍ଧାର କରିବେ, ଆମେ ଏତିକି ମାଆଙ୍କ ପାଖରେ କାମନା କରୁଛୁ।
ବିଲକୁଲ ବି ଭଲ ଲାଗୁନି। ସବୁ ବର୍ଷ ଆମେ ଆସୁ ଏଇଠି ଦେଖିବା ପାଇଁ ଦୁର୍ଗା ମାଆଙ୍କୁ, କିନ୍ତୁ ଏଥର ହେଉଛି ଲକଡାଉନରେ ହେଉଛି କରୋନା ଯୋଗୁଁ ମାଆଙ୍କୁ ଠିକ୍ସେ ଦେଖିପାରୁନି, ଭଲ ଲାଗୁନି। ମାଆଙ୍କୁ ମାଗିଲି କି ଜଲ୍ଦି କରୋନା ଠିକ୍ ହେଇଯାଉ, ତାକି ଆମମାନଙ୍କର ପାଠପଢ଼ା ପୁଣି ଥରେ ସବୁ ଆରମ୍ଭ ହୋଇପାରୁ, ଭଲସେ ପୁଣି ଥରେ ଆମେ କଲେଜ ଯାଇପାରୁ।
କୋଭିଡ ଗାଇଡଲାଇନ୍ ଅନୁଯାୟୀ ମଣ୍ଡପରେ ମା ଜଗତଜନନୀଙ୍କ ପୂଜାର୍ଚ୍ଚନା ଚାଲିଛି। ମାଙ୍କୁ ଟିକେ ଆଖି ପୂରେଇ ଦେଖିବାକୁ ସୁଯୋଗ ନାହିଁ। ସତରେ କରୋନା ଯେମିତି ସବୁକିଛି ଛଡ଼େଇ ନେଇଛି। ବିନା ଭକ୍ତରେ ଦଶହରା ହେଉଛି, କିନ୍ତୁ ଏ ଦୃଶ୍ୟ ଦେଖିଲେ ଲାଗୁଛି ଏହି ତ ଭକ୍ତ ଓ ଭଗବାନର ନିବିଡ଼ ସମ୍ପର୍କ। ସମସ୍ତେ ଏକ ମନରେ ମାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, କରୋନା ଭଳି ମହାମାରୀରୁ ଏ ମାନବ ସମାଜକୁ ରକ୍ଷା କର।
ସମସ୍ତେ ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ। ଏ ରୋଗ ମହାମାରୀ କେମିତି ଶୀଘ୍ର ସଂସାରରୁ ଯାଉ। ସେତିକି ଭାଗ୍ୟରେ ଥିଲା ବୋଲି ବୋଧେ ମୁଁ ଦେଖିପାରିଲି। ମୁଁ ଜାଣିପାରୁଥିଲି ଯେ ଏମିତି ଆସିକିରି ଏମିତି ଦେଖୁଛନ୍ତି ବୋଲି।
ଭଲ ସୁସ୍ଥ ରଖିବେ, ଆମେ ମାନେ ସବୁକୁ ସୁସ୍ଥ ରଖିବେ, ଭଲ ରଖିବେ ନା ଦୂରରେ ମାଗିଛି ସବୁ ମାନେ ସବୁ ଠିକ୍ କରିଦେବେ। ହଁ, ସେଇଟା ଭଗବାନ ମା ଦୁର୍ଗାଙ୍କ ପ୍ରାର୍ଥନା, ସବୁକୁ ଭଲ ରଖିବେ ମାନେ ସବୁ।
କରୋନା ପାଇଁ ଜୀବନ ଜୀବିକା, ପୂଜା ପର୍ବ ସବୁକିଛି ପ୍ରଭାବିତ ହୋଇଛି। ଦୁର୍ଗେଶ ନନ୍ଦିନୀ ମା ଯେମିତି ରାକ୍ଷସକୁ ମାରି ଏ ଜଗତକୁ ଉଦ୍ଧାର କରିଥିଲେ, ଠିକ୍ ସେହିପରି କରୋନା ରୂପକ ରାକ୍ଷସକୁ ମାରି ଏ ଜଗତକୁ ଉଦ୍ଧାର କରିବେ ବୋଲି ମାଙ୍କ ପାଖରେ ଭକ୍ତଙ୍କ ଆକୁଳ ନିବେଦନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।